ସୁଟକେସରୁ ମିଳିଲା ଗଞ୍ଜେଇ, ୩ ଗିରଫ। କୋରାପୁଟ ରେଳବାଇ ଷ୍ଟେସନରେ ଆଜି ସକାଳେ ଜିଆର୍ପି ଏବଂ ଆରପିଏଫ୍ ପକ୍ଷରୁ ଦୁଇଟି ଟ୍ରେନ୍ରେ ତଲାସି ପରେ ସୁଟକେସ୍ରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ରେ ତଲାସି ସମୟରେ ଦୁଇ ଜଣ ମହିଳା ସେମାନଙ୍କର ସୁଟକେସ୍ରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ ବୋଲି ସରକାରୀ ରେଲୱେ ଷ୍ଟେସନର ଏଆଇ ସନ୍ତୋଷୀ ମହନ୍ତ କହିଛନ୍ତି। ଜଣେ ନାବାଳିକା ରହିଥିବା ସେ ସୂଚନା ଦେଇଛନ୍ତି। ସେମାନଙ୍କ ସୁଟକେସ୍ରୁ 20 କେଜି ଗଞ୍ଜେଇ ଜବତ କରାଯାଇଥିବା ସେ କହିଛନ୍ତି। ସେହିପରି ଆଜି ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ରେ ଜଣେ ଯୁବକର ସୁଟକେସ୍ରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ୩ ଜଣ ଉତ୍ତରପ୍ରଦେଶ ଓ ବିହାର ରାଜ୍ୟର ବୋଲି ସେ କହିଛନ୍ତି। ସମୁଦାୟ 30 କେଜି ଗଞ୍ଜେଇ ଜବତ କରାଯାଇଥିବା ସେ କହିଛନ୍ତି। ଦୁଇଟି ପୃଥକ କେସ୍ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜିଆର୍ପି ଥାନା ଅଧିକାରୀ ସନ୍ତୋଷୀ ମହନ୍ତ ସୂଚନା ଦେଇଛନ୍ତି।
ଷ୍ଟେସନରେ ସକାଳେ 8ଟା ବେଳେ ସମଲେଶ୍ୱରୀ ଯିବା ସମୟରେ ଦୁଇ ଜଣ ଯୁବତୀଙ୍କୁ ସନ୍ଦେହ ଅବସ୍ଥାରେ ଟ୍ରଲି ବ୍ୟାଗ୍ ଆଉ ବ୍ୟାଗ୍ ନେଇବାର ଚଢ଼ିବାର ଦେଖିଲୁ। ଆଉ ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଗଞ୍ଜେଇ ଥିବାର ମିଳିଲା। ତାଙ୍କ ପାଖରୁ ଟୋଟାଲ୍ ଆମର 19 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଜଣେ ସେ ଭିତରୁ ନାବାଳିକା ଅଛନ୍ତି। ସେମାନେ ୟୁପି ଆଉ ବିହାର ଅଞ୍ଚଳର ଦୁଇ ଜଣ। ଜଣେ ହେଉଛି ସେଇ ଟ୍ରେନ୍ ଗଲା ପରେ ନେକ୍ସଟ ଆମର ଟ୍ରେନ୍ ଗୋଟେ ଛାଡ଼ିବାର ଥିଲା ଆଉ ଗୋଟେ ବିଶାଖାପାଟନମକୁ ପ୍ୟାସେଞ୍ଜର ଟ୍ରେନ୍ ଭାୟା ରାୟଗଡ଼ା। ସେ ଟ୍ରେନ୍ରେ ମଧ୍ୟ ସେ ସମୟରେ ଚେକିଂ ଚାଲିଲା ବେଳକୁ ଆଉ ଗୋଟେ ପୁରୁଷ ପୁଅ ପିଲା ମିଳିଲା। ସିଏ ସେମିତି ଗୋଟେ ବ୍ୟାଗ୍ଟା ତାର ଟେକି ପାରୁନଥିଲା। ସେଥିରେ ଆମର ସନ୍ଦେହ ହେଲା। ସନ୍ଦେହ ହେବାରୁ ପୁଣି ସର୍ଚ୍ଚ କରାହେଲାରୁ ତା ବ୍ୟାଗ୍ରୁ ବି ଗଞ୍ଜେଇ 10 କେଜି ମିଳିଲା। ତା ଘର ବି ସେ ୟୁପି। ତାକୁ ବି ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଉତ୍ତରପ୍ରଦେଶ ଯୁବକ ଆଉ ଯୁବତୀ ଦୁଇ ଜଣଙ୍କ ଭିତରୁ ଜଣେ ଉତ୍ତରପ୍ରଦେଶର ଆଉ ଜଣେ ବିହାରର। ସେମାନେ ଏଇ ତାଙ୍କୁ ସେ କୋରାପୁଟ ବସଷ୍ଟାଣ୍ଡ ଏରିଆରୁ ତାଙ୍କୁ ସେ ଯିଏ ସପ୍ଲାୟର ସେ ତାଙ୍କୁ ସେ ପାଖରେ ତାଙ୍କୁ ଦେଇଛି ବୋଲି ସେମାନେ ମାନିଛନ୍ତି। ତେଣୁ ସପ୍ଲାୟର ବିଷୟରେ ବି ଆମେ ବର୍ତ୍ତମାନ ତା ବିଷୟରେ ତଥ୍ୟ ସଂଗ୍ରହ କରୁଛୁ ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରାହେବ ଏସବୁ କେସ୍ ସମ୍ପୃକ୍ତିରେ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଜିଲ୍ଲା ଖବର।